କରୋନା କାଳରେ ରାଜ୍ୟକୁ ଫେରିଛନ୍ତି 10 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ। ଗତବର୍ଷ ମାର୍ଚ୍ଚ ମାସରୁ ଅକ୍ଟୋବର ମଧ୍ୟରେ ରାଜ୍ୟକୁ ଫେରିଛନ୍ତି 10,07,330 ଜଣ ପ୍ରବାସୀ ଶ୍ରମିକ। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ପ୍ରବାସ ଫେରନ୍ତା ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ନିର୍ଦ୍ଦିଷ୍ଟ ରହଣି ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜଣକା 2000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। 2020 ଅଗଷ୍ଟ ସୁଦ୍ଧା 6,73,079 ଜଣ ପ୍ରବାସୀ ଶ୍ରମିକଙ୍କୁ 134 କୋଟି 62 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଶ୍ରମିକମାନଙ୍କ ଜୀବିକା ନିରାପତ୍ତା ସହିତ ରୋଜଗାର ସୃଷ୍ଟି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ କଟକଣା କୋହଳ ପରେ ଶ୍ରମିକମାନେ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଥିବା ସମ୍ବନ୍ଧୀୟ ତଥ୍ୟ ବିଭାଗର ହସ୍ତଗତ ହୋଇନଥିବା ମନ୍ତ୍ରୀ କହିଛନ୍ତି। କରୋନା କାଳରେ ରାଜ୍ୟକୁ ଫେରିଛନ୍ତି 10 ଲକ୍ଷରୁ ଅଧିକ ପ୍ରବାସୀ ଶ୍ରମିକ। ଗତବର୍ଷ ମାର୍ଚ୍ଚ ମାସରୁ ଅକ୍ଟୋବର ମଧ୍ୟରେ ରାଜ୍ୟକୁ ଫେରିଛନ୍ତି 10,07,330 ଜଣ ପ୍ରବାସୀ ଶ୍ରମିକ। ବିଧାନସଭାରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ପ୍ରବାସ ଫେରନ୍ତା ଶ୍ରମିକଙ୍କୁ ସଙ୍ଗରୋଧ କେନ୍ଦ୍ରରେ ନିର୍ଦ୍ଦିଷ୍ଟ ରହଣି ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଜଣକା 2000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। 2020 ଅଗଷ୍ଟ ସୁଦ୍ଧା 6,73,079 ଜଣ ପ୍ରବାସୀ ଶ୍ରମିକଙ୍କୁ 134 କୋଟି 62 ଲକ୍ଷ ଟଙ୍କା ବଣ୍ଟନ କରାଯାଇଛି। ଶ୍ରମିକମାନଙ୍କ ଜୀବିକା ନିରାପତ୍ତା ସହିତ ରୋଜଗାର ସୃଷ୍ଟି ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତେବେ କଟକଣା କୋହଳ ପରେ ଶ୍ରମିକମାନେ ଭିଟାମାଟି ଛାଡ଼ି ଅନ୍ୟ ରାଜ୍ୟକୁ ପଳାଇଥିବା ସମ୍ବନ୍ଧୀୟ ତଥ୍ୟ ବିଭାଗର ହସ୍ତଗତ ହୋଇନଥିବା ମନ୍ତ୍ରୀ କହିଛନ୍ତି।